ପଞ୍ଜାବରେ ଭାଙ୍ଗିବ କି ଆପ୍ର ସରକାର? ବିଧାନସଭାରେ ସଂଖ୍ୟା ଗରିଷ୍ଠତା ଥିବା ବିଧାୟକ ଦଳ ହେବ କି ବିଭାଜନ? ଫାଇଦାରେ କଂଗ୍ରେସ ନା ବିଜେପି, ତାକୁ ନେଇକି ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଦିଲ୍ଲୀର ପରାଜୟର ପ୍ରଭାବ ପଞ୍ଜାବ ଆପ୍ ଶାସକ ଦଳ ଉପରେ ପଡ଼ିବାର ଆଶଙ୍କା ଦେଖାଦେଇଛି। ଖୁବ୍ ଶୀଘ୍ର ଆପ୍ର ଏକ ବଡ଼ ଗୋଷ୍ଠୀ ଦଳ ଛାଡ଼ିବ ବୋଲି ପଞ୍ଜାବ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ଭବିଷ୍ୟବାଣୀ କରିବା ପରେ ଏଭଳି ଚର୍ଚ୍ଚା। ଆପ୍ ଆବାହକ ଅରବିନ୍ଦ କେଜରିୱାଲ ଏଭଳି ଆଶଙ୍କା ଭିତରେ ବିଧାୟକ ଦଳ ବୈଠକ ଡାକିଛନ୍ତି। ଖୁବ୍ ଶୀଘ୍ର ପଞ୍ଜାବ ଆପ୍ ବିଧାୟକ ଦଳରେ ବିଭାଜନ ହେବାକୁ ଯାଉଛି। ଏହାର ଏକ ବଡ଼ ଗୋଷ୍ଠୀ ଦଳ ଛାଡ଼ିବେ ବୋଲି ଭବିଷ୍ୟବାଣୀ କରିଛନ୍ତି ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା। ତାଙ୍କ ମତରେ ଦିଲ୍ଲୀର ଫଳାଫଳ ଏହି ବିଭାଜନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ପରାଜୟ ପରେ କ'ଣ ହେବ ଭବିଷ୍ୟତ, କ'ଣ ପଦକ୍ଷେପ ନେବେ ଅରବିନ୍ଦ କେଜରିୱାଲ, ତାକୁ ନେଇକି ମଧ୍ୟ ଜାତୀୟ ରାଜନୀତିରେ ବେଶ ଚର୍ଚ୍ଚା। ଆଉ ତାରି ଭିତରେ ପଞ୍ଜାବରେ ଏବେ ଆପ୍ର ଅଡୁଆ ବଢ଼ିବ କି, ତାକୁ ନେଇକି ମଧ୍ୟ ରାଜନୀତି ସମୀକ୍ଷକମାନେ ଯାହା ଆକଳନ କରୁଛନ୍ତି ଏବଂ ଯେଉଁ ସୂଚନା ମଧ୍ୟ ମିଳୁଛି ଯେ ଆପ୍ ବିଭାଜନ ହେବ କି ପଞ୍ଜାବରେ। ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ବିଧାୟକ ଦଳ ବୈଠକର ଏବଂ ଏହି ବୈଠକ ପରେ ହୁଏତ ବଡ଼ ନିଷ୍ପତ୍ତି ଦଳ ନେଇପାରେ। ପଞ୍ଜାବ ଉପରେ ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟିର ଫୋକସ୍। ଏଠି କ'ଣ ହେବ ଆଗକୁ, କାରଣ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ଯେଉଁଭଳି ଭବିଷ୍ୟବାଣୀ କରୁଛନ୍ତି ତାକୁ ନେଇକି ବର୍ତ୍ତମାନ ସମୟରେ ରାଜନୈତିକ ବୟାନବାଜି ମଧ୍ୟ ତେଜୁଛି ଯେ ଅନେକ ବିଧାୟକ ଦଳ ଛାଡ଼ିବାକୁ ପ୍ରସ୍ତୁତ ଥିବା ବିରୋଧୀ ଦଳ ନେତା ଦାବି କରୁଛନ୍ତି। ତାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଯଦି ଆପଣ ବର୍ତ୍ତମାନର ସଂଖ୍ୟା ଦେଖିବେ, ବିଧାନସଭାରେ 117ଟି ଆସନ ଏବଂ ଏଥିରୁ 93 ଜଣ ସଦସ୍ୟ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ଏବଂ ଏ ପଞ୍ଜାବ ଉପରେ ବର୍ତ୍ତମାନ ସମୟରେ ଆପ୍ର ଆଖି। ଦଳବଦଳ ଆଇନ ଅନୁସାରେ ବିଧାୟକ ଦଳର ବିଭାଜନ ପାଇଁ ଅତି କମ୍ରେ 32 ସମର୍ଥନ ଆବଶ୍ୟକ। ଏ ସଂଖ୍ୟା କାହା ପାଖରେ କେତେ ଅଛି ତାକୁ ନେଇକି ମଧ୍ୟ ଚର୍ଚ୍ଚା କରିବା ସ୍ୱାଭାବିକ। ତଥାପି ବିକଳ୍ପ ସରକାର ଗଠନ ପାଇଁ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପାଇଁ ଆବଶ୍ୟକୀୟ ସଂଖ୍ୟା ବର୍ତ୍ତମାନ ସମୟରେ ନାହିଁ, ଯଦି ବି ଦଳ ଛାଡ଼ୁଛନ୍ତି ଆପ୍ରୁ କିଛି ବିଧାୟକ। ତେଣୁ ଆପ୍ର ବିଧାୟକ ଦଳର ଅତି କମ୍ରେ 40 ଜଣ ସଦସ୍ୟ ବାହାରି ସମର୍ଥନ କରିବାକୁ ପଡ଼ିବ। କଂଗ୍ରେସ ବିକଳ୍ପ ସରକାର ଗଠନ କରିବାକୁ ସକ୍ଷମ ହୋଇପାରେ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବର୍ତ୍ତମାନ ସମୟରେ କ'ଣ ହେବ ପଞ୍ଜାବରେ, ସଂଖ୍ୟା ଗରିଷ୍ଠତା ଥିଲେ ମଧ୍ୟ ପଞ୍ଜାବ ଆପ୍ ମଧ୍ୟରେ ଏବେ ଅସନ୍ତୋଷ ଲାଗି ରହିଛି। ବିଶେଷ କରି ଦିଲ୍ଲୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବଡ଼ ପରାଜୟ ପରେ ବର୍ତ୍ତମାନ ସମୟରେ ଦଳ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ଥିବାର ମଧ୍ୟ ଚର୍ଚ୍ଚା କରାଯାଉଛି। ଯେହେତୁ ଦିଲ୍ଲୀର ଆପ୍ର ଯେଉଁ ବଡ଼ ବଡ଼ ନେତା ଯେ ଅଧିକ ସେମାନେ ପଞ୍ଜାବର ରାଜନୀତିରେ ମୁଣ୍ଡ ପୁରଉଛନ୍ତି କି, ତାକୁ ନେଇକି ମଧ୍ୟ ଅସନ୍ତୋଷ ବଢୁଛି ବୋଲି ଚର୍ଚ୍ଚା କରାଯାଏ। ଏବଂ ଯେତେବେଳେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସମୟରେ ନିର୍ବାଚନ ହାରୁଛି, ପଞ୍ଜାବକୁ ନେଇକି କ'ଣ ନିଷ୍ପତ୍ତି ନେଉଛନ୍ତି ଅରବିନ୍ଦ କେଜରିୱାଲ? କାରଣ ଯେଉଁ ଚର୍ଚ୍ଚା କରାଯାଉଛି ଯେ ମାନଙ୍କୁ ହଟେଇ ବର୍ତ୍ତମାନ ସମୟରେ ଅରବିନ୍ଦ କେଜରିୱାଲ କ'ଣ ସେଠି ମୁଖ୍ୟମନ୍ତ୍ରୀ ହେବେ ନା ରାଜ୍ୟସଭାକୁ ଯିବେ, ତାକୁ ନେଇକି ମଧ୍ୟ ଗୋଟେ ପଟେ ଚର୍ଚ୍ଚା ଏବଂ ଅନ୍ୟପଟେ ଏ ରାଜନୈତିକ ସମୀକରଣ ଏବଂ ପଞ୍ଜାବ ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ହଇଚଇ ମଧ୍ୟ ଦେଖାଦେଲାଣି। ପଞ୍ଜାବରେ ଆପ୍ର ସରକାର ଭାଙ୍ଗିବ କି, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ମଧ୍ୟ ରହୁଛି। ପଞ୍ଜାବରେ ଭାଙ୍ଗିବ କି ଆପ୍ ସରକାର? ବିଧାନସଭାରେ ସଂଖ୍ୟା ଗରିଷ୍ଠତା ଥିବା ବିଧାୟକ ଦଳ ବିଭାଜନ ହେବ କି? କାରଣ ବିରୋଧୀ ଦଳ ନେତାଙ୍କର ଭବିଷ୍ୟବାଣୀ ଯାହା ବର୍ତ୍ତମାନ ସମୟରେ ରାଜନୀତିର ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଛି, ଯେଉଁଭଳି ବୟାନ ସେ ରଖିଛନ୍ତି ଯେ ଗୋଟେ ବଡ଼ ଗୋଷ୍ଠୀ ଦଳ ଛାଡ଼ିବାକୁ ପ୍ରସ୍ତୁତ ଥିବା ସେ କହୁଛନ୍ତି ଏବଂ କ'ଣ ହେଇପାରେ ଆପ୍ର ରଣନୀତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ୍ ଆଦମୀ ପାର୍ଟିର ଓଡ଼ିଶା ମୁଖ୍ୟ ନିଶିକାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ନିଶିକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଦିଲ୍ଲୀର ବଡ଼ ପରାଜୟ ପରେ ବର୍ତ୍ତମାନ ସମୟରେ ପଞ୍ଜାବରେ ସରକାର ବଞ୍ଚାଇବା ଆପଣଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇଯିବ କି? କାରଣ ବିରୋଧୀ ଦଳ ନେତା ସେଭଳି ଭବିଷ୍ୟବାଣୀ କଲେଣି ଯେ ଆପଣଙ୍କ ଦଳର ଅନେକ ବିଧାୟକ ଦଳ ଛାଡ଼ିବାକୁ ଏବେ ପ୍ରସ୍ତୁତ ପଞ୍ଜାବରେ।
ବିରୋଧୀ ଦଳର ନେତା ଭବିଷ୍ୟତବାଣୀ କରୁଛନ୍ତି ଯେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଭାଙ୍ଗିଯିବ ଆଉ ବହୁତ ଏମଏଲଏ ତାଙ୍କ ସହିତ ଜଏନ କରିବେ। ସେ ବୋଧେ ଭୁଲି ଯାଉଛନ୍ତି ଯେ ପଞ୍ଜାବରେ ଗୋଟେ ପୂର୍ଣ୍ଣ ମତର ସରକାର ରହିଛି, ବହୁମତର ସରକାର ରହିଛି, ବହୁତ ଭଲ କାମ କରୁଛି ଏବଂ ପାର୍ଟି ଭିତରୁ କୌଣସି ପ୍ରକାର ଏ ପ୍ରକାର ସୂଚନା କେବେ କୌଣସି ମାଧ୍ୟମରେ ଆସିନାହିଁ। ଦ୍ୱିତୀୟ କଥା, ଆଜିର ଦିନରେ 14 ଜଣ କଂଗ୍ରେସର କାଉନସିଲର ଆମ୍ ଆଦମୀ ପାର୍ଟିରେ ଜଏନ କରିଛନ୍ତି ପଞ୍ଜାବରେ। ପଞ୍ଜାବରେ କର୍ପୋରେସନ ନିର୍ବାଚନ ଗୁଡାକରେ ବହୁତ ଭଲ ରେଜଲ୍ଟ କରିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ଗଭର୍ଣ୍ଣାନ୍ସ ଆଉ ତା ଟ୍ରାକ୍ ରେକର୍ଡକୁ ଯଦି ବର୍ତ୍ତମାନ ପଞ୍ଜାବରେ ଦେଖାଯିବ, ସେ ପ୍ରକାର କୌଣସି ସମ୍ଭାବନା ନାହିଁ। ହଁ, କଳ୍ପନା ଜଳ୍ପନା ନିହାତି ରହିବ। କାହିଁକି ନା ଦିଲ୍ଲୀ ନିର୍ବାଚନରେ କଂଗ୍ରେସ ପାର୍ଟି 0 ସିଟ୍ ପାଇଛି। ଯେତେବେଳେ ଗୋଟେ ପାର୍ଟି ଯିଏ କହୁଥିଲା ଯେ ଦିଲ୍ଲୀରେ ଆମେ ସରକାର କରିବୁ, ଆମେ ପୁଣି ପ୍ରତ୍ୟାବର୍ତ୍ତନ କରିବୁ, ଆଉ ରାହୁଲ ଗାନ୍ଧୀ ନିଜେ ପ୍ରଚାର କଲେ, ପ୍ରିୟଙ୍କା ଗାନ୍ଧୀ ପ୍ରଚାର କଲେ, ଆଉ ଯଦି ତାପରେ ବି 0 ସିଟ୍ ମିଳେ, 4.5ରୁ 7%କୁ ଯାଏ ଆପଣଙ୍କ ଭୋଟ ସେୟାର, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାର୍ଟି ଚାହିଁବ ଯେ କେମିତି ଧ୍ୟାନ ୟା ଉପରୁ ହଟୁ, ଲୋକ ନ କୁହନ୍ତୁ ଯେ ଇଏ ହ୍ୟାଟ୍ରିକ୍ ଶୂନ ଅର୍ଜନ କଲେ। ତେଣୁ ଖୋରାକ ଯୋଗେଇବା ପାଇଁ, ମାର୍କେଟରେ ଯୋଉ ଆମେ କହନ୍ତି ଗୁଲିଖଟି ଚଲେଇବା ପାଇଁ, କଂଗ୍ରେସର ଏଇ ଯୋଉ ବିରୋଧୀ ଦଳ ନେତା ସେ ବହୁତ ଟାଇମରେ ବହୁତ କିଛି କୁହନ୍ତି, ତାଙ୍କୁ ନେଇକି ଗୁରୁତ୍ୱ ଦେବାର ନାହିଁ।
ପଞ୍ଜାବ ଆମ୍ ଆଦମୀ ପାର୍ଟିରେ ବର୍ତ୍ତମାନ ସମୟରେ ସବୁ କିଛି ଠିକଠାକ ନା ଦଳ ଭିତରେ ଅସନ୍ତୋଷ ବି ଟିକେ ରହିଛି?
କୋଉଠି ଅସନ୍ତୋଷ କାହିଁକି ରହିଛି? ମାନେ କୌଣସି ପ୍ରକାର ଆପଣ ଦେଖୁଛନ୍ତି ଯେମିତି ଅନ୍ୟାନ୍ୟ ପାର୍ଟିରେ ଅସନ୍ତୋଷ କୋଉଠି ବାହାରେ? ଆଜି ରାଜସ୍ଥାନରେ ନିଜ ମନ୍ତ୍ରୀକୁ ଭାରତୀୟ ଜନତା ପାର୍ଟି ଶୋକଜ ନୋଟିସ ଦେଇଛି। ତେଣୁ ଏ ପ୍ରକାର କୋଉଠି ଆପଣ ଦେଖିଲେଣି? ଆମର ଗୋଟିଏ ଯେତେବେଳେ ଦୁର୍ନୀତିଗ୍ରସ୍ତ ଜଣେ ମନ୍ତ୍ରୀ ବାହାରିଲେ, ଆମେ ତାକୁ ଜେଲରେ ଭର୍ତ୍ତି କରିଦେଲୁ ସିଧା, ସେଇଟା ଆମ ଏକ୍ଜାମ୍ପଲ। କିନ୍ତୁ ପଞ୍ଜାବ ୟୁନିଟ ପୁରା ଷ୍ଟ୍ରଙ୍ଗ ଅଛି ଏବଂ ଆଜି ଯୋଉ ସମୀକ୍ଷା ବୈଠକ ବି ମାନ୍ୟ ଅରବିନ୍ଦ କେଜରିୱାଲଙ୍କ ସହିତ ଆମର ରହିଛି, ରାଷ୍ଟ୍ରୀୟ ସଭାପତିଙ୍କ ସହିତ, ସେଥିରେ ବି ପଞ୍ଜାବରେ ଗଭର୍ଣ୍ଣାନ୍ସକୁ ଆହୁରି ମଜବୁତ କରାଯିବା ଉପରେ ହିଁ ଆଲୋଚନା ହଉଛି। ଆଗାମୀ ଦିନରେ ବହୁତ ବଢିଆ ପଞ୍ଜାବ କରିବ ଗଭର୍ଣ୍ଣାନ୍ସ ଦିଗରୁ। ଆଉ ଏଇ ଯୋଉ କଳ୍ପନା ଜଳ୍ପନା, ଆଧାରହୀନ କଳ୍ପନା ଜଳ୍ପନା, ମୁଁ ଭାବୁଛି ବିରୋଧୀ ଦଳର ନେତା ଏମିତିଆ ବକ୍ତବ୍ୟ ଦେଇ କଂଗ୍ରେସର ଅପାରଗ ପଣିଆ ଉପରୁ ନିଜ ଧ୍ୟାନ ହଟେଇବାକୁ ଚାହାନ୍ତି।
କିନ୍ତୁ କିଛି ବିଧାୟକ ତ ଭେଟୁଛନ୍ତି ନା ଗୋଷ୍ଠୀ ହେଇକି ଅରବିନ୍ଦ କେଜରିୱାଲକୁ?
ନାଇଁ, ଭେଟିବେ, ଆମେ ତ ଭେଟିବାକୁ ଚାହୁଁଛୁ। ଅରବିନ୍ଦ କେଜରିୱାଲ ନିଜେ କହୁଛନ୍ତି ଯେ ମୁଁ ଆଲୋଚନା କରିବାକୁ ରାଜି ଅଛି, ଭଗୱନ୍ତ ମାନ ବି କହୁଛନ୍ତି ଆଲୋଚନା କରୁଛନ୍ତି। ଭେଟିବାର ଅର୍ଥ ନୁହେଁ ଯେ ନାରାଜଗି। ଗଭର୍ଣ୍ଣାନ୍ସ ଆମେ ଯେତେ ଗୁଡ଼ିଏ ମୁଦ୍ଦା ପଞ୍ଜାବରେ ନେଇଛୁ, ଅନେକ ମୁଦ୍ଦା କାମ ଚାଲିଛି, ଆହୁରି ଅନେକ ମୁଦ୍ଦା ଉପରେ କାମ ହବାର ଅଛି। ତେଣୁ ତା ଉପରେ କମ୍ପ୍ରିହେନ୍ସିଭ ପ୍ଲାନିଂ କରାଯିବା ପାର୍ଟିର ଗୋଟେ ସଶକ୍ତିକରଣ ପ୍ରକ୍ରିୟାର, ଗୁଡ ଗଭର୍ଣ୍ଣାନ୍ସ ପ୍ରକ୍ରିୟାର ଗୋଟେ ପାର୍ଟ। ଆକୁ ନେଇକି ମାର୍କେଟରେ କଳ୍ପନା ଜଳ୍ପନା କ୍ରିଏଟ କରିବା, ନିଶ୍ଚିତ ଭାବରେ କଂଗ୍ରେସ ବାଲାଙ୍କ ପାଖରେ ବର୍ତ୍ତମାନ କାମ କମ, ଏସବୁ କାମ କରିବା ପାଇଁ ବେଶୀ ଟାଇମ ଅଛି, ସେ ବକ୍ତବ୍ୟ ଦିଅନ୍ତୁ, କିନ୍ତୁ ଆମ ପାର୍ଟି ଷ୍ଟ୍ରଙ୍ଗ ଅଛି ଆଣ୍ଡ will.
ନା, ବିରୋଧୀ ଦଳ ନେତା ଟାର୍ଗେଟ କରିବାର ଗୋଟେ ବଡ଼ ରିଜନ ଏଇଆ ହେଇପାରେ ଯେ ଯଦି ପଞ୍ଜାବରେ ଦଳ ବର୍ତ୍ତମାନ ସମୟରେ ପୁରା ଏକଜୁଟ ଅଛି, ଗୋଟେ ବୈଠକ ବସନ୍ତା, ସମସ୍ତେ ମତାମତ ରଖନ୍ତେ, କିନ୍ତୁ ଅଲଗା ଅଲଗା ଭାବେ ଯାଇକିନା ଦଳର ସୁପ୍ରିମୋଙ୍କୁ ଭେଟିବା, ଇଏ କୋଉଠି ନା କୋଉଠି ଅସନ୍ତୋଷ ରହିଛି ବୋଲି ତ ପଦାରେ ଦର୍ଶାଉଛି ନା?
ନାଇଁ, ଅଲଗା ଅଲଗା କେହି ଭେଟୁନାହାନ୍ତି, ଗୋଟିଏ ଟିମ୍ ଆଜି ସମସ୍ତଙ୍କୁ ଡକାଯାଇଛି। ଗତକାଲି ବି ଆପଣ ଦେଖିଥିବେ ଦିଲ୍ଲୀର ସବୁ ବିଧାୟକଙ୍କୁ ଡକା ହେଇଥିଲା ଗୋଟେ ଟିମରେ ଏବଂ ଯୋଉମାନେ ପରାଜିତ ପ୍ରାର୍ଥୀ ସେମାନଙ୍କୁ ବି ଡକା ହେଇଥିଲା ଆଉ ଗୋଟେ ଟିମରେ। ତ ଅରବିନ୍ଦ କେଜରିୱାଲଙ୍କ କାମ କରିବା ଷ୍ଟାଇଲ ସେୟା ଯେ ସେ ଫୋକସରେ ରଖନ୍ତି ଏବଂ ଗୋଟେ ବଡ ଗ୍ରୁପରେ ମିଟିଂ ଅପେକ୍ଷା ଛୋଟ ଗ୍ରୁପରେ ଯେତେବେଳେ ତାକୁ ଆପଣ ଫୋକସ ଗ୍ରୁପ ଡିସ୍କସନ ବି କହିପାରନ୍ତି, ଯୋଉଟା ହୁଏ ବହୁତ ଟାଇମ ବର୍ତ୍ତମାନ ମଡର୍ନ ଟାଇମରେ ଆଲୋଚନାର ସେଟା ଗୋଟେ ମାଧ୍ୟମ ଯେ ଛୋଟିଆ ଛୋଟିଆ ଗ୍ରୁପରେ ଗୋଟେ ଗୋଟେ ଟପିକକୁ ଆହୁରି ପ୍ରାଞ୍ଜଳ ଭାବରେ ଆଲୋଚନା କରାଯାଇପାରେ। ଯେମିତି ଗୋଟେ ଗ୍ରୁପ ସଂଗଠନ ଉପରେ ଆଲୋଚନା କଲେ ଆଉ ଗୋଟେ ଡେଲିଭରାନ୍ସ ଉପରେ ଆଲୋଚନା କରିପାରିବ। ତେଣୁ ଆକୁ ନେଇ ଏ କଳ୍ପନା ତିଆରି କରିବା ମୁଁ ଭାବୁଛି ଠିକ ନୁହଁ ଏବଂ ପାର୍ଟି ବହୁତ ମଜବୁତର ସହିତ ଅଛି। ସର୍ଦ୍ଦାର ଭଗୱନ୍ତ ମାନଙ୍କ ନେତୃତ୍ୱରେ ପଞ୍ଜାବରେ କୌଣସି ପ୍ରକାର ସେ ପ୍ରକାର ସମ୍ଭାବନା ନାହିଁ।
ଦିଲ୍ଲୀ ପରାଜୟର କିଛି ପ୍ରଭାବ ପଡ଼ିବ କି? ମନୋବଳ ଟିକେ ଭାଙ୍ଗିଥିବ ନେତାଙ୍କର?
ଦେଖନ୍ତୁ, ଗୋଟେ ପରାଜୟରେ ମନୋବଳ ଭାଙ୍ଗିବାଟା ସ୍ୱାଭାବିକ, କିନ୍ତୁ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଆଉ ନେତାମାନେ ଜାଣିଛନ୍ତି ଏମାନେ କୋଉଠି ନଥିଲେ। ପୁରା ଏଣ୍ଟାୟାର ଦେଶରେ ଆମେମାନେ ଗୋଟେ ନୂଆ ରାଜନୀତିରେ ଆମେ ଆଗରୁ ନା ଥିଲୁ। ଏବେ ଯଦି ଜନତା ଆମକୁ କହିଛି ଯେ ବିରୋଧୀ ଦଳରେ ବସ ଆଉ ବିରୋଧୀ ହବାର ଅଭିଜ୍ଞତା ବି ନିଅ, ମାତ୍ର 2-3% ଭୋଟ ବ୍ୟବଧାନରେ ଆମକୁ ସେ ମ୍ୟାଣ୍ଡେଟ ମିଳିଛି, ଆମେ ବି ତାକୁ ବହୁତ ଉତ୍ସାହର ସହିତ ସେ କାମ କରିକି ଦେଖେଇବୁ। ଆପଣମାନେ ଦେଖିପାରୁଥିବେ ପୋଷ୍ଟ ପୋଲ ନିର୍ବାଚନ ପରେ ଯୋଉପରି ଭାବେ ସମୀକ୍ଷା ବୈଠକ ଦିଲ୍ଲୀରେ ଆମ ବିଧାୟକ ମାନେ ତାଙ୍କ କାର୍ଯ୍ୟକର୍ତ୍ତା ମାନଙ୍କ ସହିତ ନଉଛନ୍ତି, ଆଉ ତାର କିଛି ଟେଲିକାଷ୍ଟ ବି କିଛି ସୋସିଆଲ ମିଡିଆରେ ବି ଆସିଛି, ଆପଣ ଦେଖୁଥିବେ।
ଓକେ, ବିରୋଧୀ ଦଳ ନେତାଙ୍କର ଇଏ ଭବିଷ୍ୟବାଣୀ କେତେ ସତ ହେଉଛି, କେତେ ମିଛ ହେଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିଶିକାନ୍ତ ବାବୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ରାଜ୍ୟ ଆପ୍ ଆବାହକ ନିଶିକାନ୍ତ ମହାପାତ୍ର ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ପଞ୍ଜାବ ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ବଢ଼ିଲାଣି, କାରଣ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜବା ଯେଉଁଭଳି ବୟାନ ମଧ୍ୟ ଦେଇଛନ୍ତି, ତେଣୁକରି ଆଗକୁ ପଞ୍ଜାବରେ କ'ଣ ହେବ ରାଜନୈତିକ ମାହୋଲ ଏବଂ ଆପ୍ ସରକାର ଭାଙ୍ଗିବ କି, ତାକୁ ନେଇକି ମଧ୍ୟ ଜାତୀୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି।
देखिए, रूटीन में मीटिंग्स होती रहती हैं। अभी दिल्ली का चुनाव होके हटा है, तो उसके बाद जो भी पार्टी का संगठन का मंथन होगा और जो चीज़ें हैं आने वाले टाइम में उनके बारे में डिस्कस होगा। और पार्टी एक संगठन है, अरविंद जी हमारे नेशनल कन्वीनर हैं, तो मीटिंग जो बुलाई गई है सारे विधायक सारे एमपी जो पहुंचे हुए हैं, तो देखते हैं आगे क्या होता है।
ये तो होना ही था, बिगैर सर हाथ पैर के गठबंधन बना था मोदी जी को हराना। इनका उद्देश्य नेगेटिव ही रहा, पॉजिटिव उद्देश्य ही नहीं रहा आपका। जब नेगेटिव उद्देश्य रहेगा तो आप लोगों की यही दुर्दशा होगी। सब बिखरना था, देश को भी पता था भाई। खाली उनका उद्देश्य था मोदी जी को हराना, देश का क्या करना, जीत के क्या करना, देश को कहाँ ले जाना, कितना विकसित ले जाना, वो नहीं था। एक जेलस की भावना थी, एक दुश्मनी की, एक रिवेंज की भावना, एक हेट्रेड की भावना, एक इतने बड़े नेता के प्रति एक निस्वार्थ, और उसका वही ईश्वर भी देखता है, जनता भी देखती है।
कि मुगलों के ज़माने से लेके आज तक दिल्ली ने कभी पंजाब को नहीं समझा और दिल्ली आज भी पंजाब को नहीं समझती है। पंजाब एक सरहद का सूबा है, वहाँ पे जब भी राजनीतिक अस्थिरता होती है, सामाजिक तनाव होता है, आर्थिक हालात बिगड़ते हैं, तो उसका सामरिक प्रभाव भारत की राष्ट्रीय सुरक्षा के ऊपर पड़ता है।
दिल्ली में हमने बहुत मेहनत की है। ये अलग बात है कि बीजेपी ने अपने हथकंडे अपना के अपनी जीत हासिल की है, लेकिन हमारा वोट प्रतिशत कम, ज़्यादा कम नहीं हुआ। लोग अभी भी हमारे साथ हैं और जहां पर हमारी कमियां हम उनको पूरी करेंगे। टूटने की तो कोई बात ही नहीं है।
एजेंडा तो अपना मुख्यमंत्री साहब भी बताएंगे, लेकिन हमें बुलाया गया है बातचीत करने के लिए, तो वो जो भी बताएंगे देश के भले के लिए जो भी होगा वो काम करेंगे।
पंजाब से बाहर मीटिंग हो रही है, वजह क्या है इसकी कुछ?
तो देखो, हमारे सुप्रीमो हैं, इंडिया के चीफ है हमारे केजरीवाल साहब, और हम अपना कपूरथला हाउस में कर रहे हैं मीटिंग, इसमें क्या?
कांग्रेस नेशनल पार्टी है, तो राहुल गांधी क्या पंजाब में जाके मीटिंग करते हैं? बताइए, बताइए, कभी की है? नहीं की है ना। नहीं, नरेंद्र मोदी क्या पंजाब में जाके मीटिंग करते हैं भाजपा की? नहीं करते हैं ना। तो नेशनल पार्टी है, तो दिल्ली हमारी राजधानी है, तो यहाँ से पार्टी चलती है, और कहाँ करेंगे बताए?